ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ welcome କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ update Board of Secondary Education Odisha ତରଫରୁ ଆସିଛି ଏବଂ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି ଏବଂ ସେଇଠି ଆପଣଙ୍କର ଗୋଟେ ଡେଟ୍ ପ୍ରକାଶ ପାଇଛି କି ସେଇ ଡେଟ୍ରେ ଆପଣମାନଙ୍କର ଦଶମ ଶ୍ରେଣୀର ରେଜଲ୍ଟକୁ ଆପଣ ଦେଖିପାରିବେ। ଏବଂ ଏଇ ରେଜଲ୍ଟକୁ ଆପଣ କିପରି ଦେଖିବେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଇ Board of Secondary Education Odisha ତରଫରୁ ଯେଉଁ ଅଫିସିଆଲି ନୋଟିଫିକେସନ୍ ଜାରି କରାଯାଇଛି, ତାହା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି Board of Secondary Education Odisha ତରଫରୁ ନୋଟିଫିକେସନ୍। ନୋଟିଫିକେସନର ନମ୍ବର ରଖିଛନ୍ତି 1182 ଏବଂ ଡେଟ୍ଟି ରଖିଛନ୍ତି, ଦେଖନ୍ତୁ, 11/4/2023। ତ ଏଇଠାରେ ଲେଖାଯାଇଛି, ଦେଖନ୍ତୁ, "It is for information of all concerned that the result of class 6 HSC summative assessment 1 2022-23, revised after checking of addition of marks, will be made available in the board's website." ତ ଆପଣଙ୍କର ସେ ଯେଉଁ ୱେବସାଇଟ୍ ଅଛି www.bseodisha.ac.inରେ ଆପଣ ଆପଣଙ୍କର ସେ ଯେଉଁ ରେଜଲ୍ଟ ଯେଉଁଟା ଆପଣ ଚେକିଂ କରିବା ପାଇଁ ଦେଇଥିଲେ, ତ ବର୍ତ୍ତମାନ ସେଇଟା ଯେଉଁ ଏଇ ୱେବସାଇଟ୍ରେ ଉପଲବ୍ଧ ହେଇସାରିଛି। ତ ଆପଣ ତାକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ତାପରେ ଲେଖା ହେଇଛି ଯେ "The scanned image of OMR answer sheet and subjective answer booklet of candidate who applied for photocopies will also be made available in the same website in a separate link, which can also be downloaded by logging in with their respective roll numbers during the period from 17/4/2023 to 16/5/2023." ତ ଯେଉଁମାନେ ଯେଉଁ SA1, SA2 ନୁହେଁ, SA1 ରେ ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ସେଇ ପରୀକ୍ଷାରେ ଯେଉଁମାନେ ଅସନ୍ତୁଷ୍ଟ ହୋଇଥିଲେ, ତ ସେମାନେ ଯେଉଁମାନେ ଚେକ୍ କରିବା ପାଇଁ ଆପ୍ଲାଏ କରିଥିଲେ, ସେଇମାନେ ଏଇ ୱେବସାଇଟ୍ରେ ଆପଣ ଆପଣଙ୍କର ଦେଖନ୍ତୁ, OMR seat ଏବଂ ଆପଣଙ୍କର ସେ ଯେଉଁ ସବଜେକ୍ଟିଭ ଆନ୍ସର ସିଟ୍ର ଯେଉଁ ଫଟୋକପିଟିକୁ ଆପଣ ଏଇଠାରୁ ପାଇପାରିବେ। ତ ଦେଖନ୍ତୁ, ଆପଣ ଏଥିପାଇଁ ରୋଲ୍ ନମ୍ବରଟିକୁ ଦେଇ ଆପଣ ଆପଣଙ୍କର ସେଇ ଯେଉଁ ଫଟୋ କପିସ୍ ଗୁଡ଼ିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଇଏ ଥିଲା ଆଜିର ନୋଟିଫିକେସନ୍। ତ ଆପଣ ଏହିପରି ଯେଉଁ କ୍ରୋମକୁ ଯିବେ, କ୍ରୋମରେ ଏହିପରି ww.bseodisha.ac.in ଲେଖି ଆପଣ ଏହିପରି ସାଇଟ୍କୁ ଆସିବେ, ଆପଣଙ୍କର ସେ ଯେଉଁ ଫଟୋକପିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ରହୁଛି, ନମସ୍କାର।